ଆମର ଆଜି ଭାପୁର ପଞ୍ଚାୟତରେ ବୋଧେ 300 ପିସ୍ ଭଳିଆ କମ୍ବଳ ବଣ୍ଟାଗଲା, ଶୀତ ବସ୍ତ୍ର। କାରଣ ସିଦ୍ଧିବିନାୟକ ଚାରିଟେବୁଲ ଟ୍ରଷ୍ଟ ଗୋଟେ ସ୍ୱେଚ୍ଛାସେବୀ ସଂଗଠନ। ଏହି ସଂଗଠନର କାମ ପ୍ରତ୍ୟେକ ଶୀତ ଦିନେ, ଖରାଦିନେ, ଯାହା ଯେମିତି ଯାହା ଟ୍ରଷ୍ଟ ତରଫରୁ ମିଳେ, ସେଇଟା ଆସିକି ଏ ମା ମାଉସୀଙ୍କ ପାଖରେ ଦାନ କରାଯାଏ। ଆଜି ଜୟଦେବ ନିର୍ବାଚନ ମଣ୍ଡଳୀର ବାଲିପାଟଣା ବ୍ଲକର ବାହାପୁର ପଞ୍ଚାୟତରେ ଆମେ କିଛି ମା ଭଉଣୀମାନଙ୍କୁ ଶୀତବସ୍ତ୍ର ପ୍ରଦାନ କରିଥିଲୁ। ଯାହା ହଉ, ସମସ୍ତଙ୍କର ଆଶୀର୍ବାଦ ଭିକ୍ଷା କଲୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।
ଗତ ବର୍ଷ କମ୍ବଳ ବାଣ୍ଟିଥିଲେ, ଏ ବର୍ଷ ବାଣ୍ଟିଲେ, କେତେ ଖୁସି ଲାଗୁଛି ବୁଢା ବୁଢୀ ବୃଦ୍ଧ ବୃଦ୍ଧାଙ୍କ ପାଖରେ ପହଞ୍ଚିଲେ?
ସେଥିପାଇଁ ଆମେ ବହୁତ ଦୂରରୁ ଆସିଛୁ ମା ମାଉସୀଙ୍କର ଆଶୀର୍ବାଦ ନେବା ପାଇଁ। ଏ କମଳ ଖଣ୍ଡେ ଦେଇ, ଏ ଶୀତ ବସ୍ତ୍ର, ଯେଉଁଭଳିଆ ଶୀତ ଲହରୀ ଚାଲିଛି ବର୍ତ୍ତମାନ, ଶୀତର କୋପଦୃଷ୍ଟିରୁ ରକ୍ଷା ପାଇବା ପାଇଁ ଏ କମଳ ଖଣ୍ଡ ଖଣ୍ଡେ ଦେଇଛୁ। ଏଇ ସ୍ୱେଚ୍ଛାସେବୀ ସଂଗଠନ ଆଗକୁ ବହୁତ କିଛି କରିବ, କାରଣ ଶୀତ ଦିନେ, ଖରା ଦିନେ, ବର୍ଷା ଦିନେ, ଯାହା ବି ହେଲେ ବି, ଯାହା କିଛି ଅନୁଷ୍ଠାନକୁ ଆସିବ, ସମସ୍ତଙ୍କ ମୁହଁରେ ଏଇଟା ପଡ଼ିବ।
ଯାହା ହଉ, ଧନ୍ୟବାଦ। ସିଦ୍ଧି ବିନାୟକ ଚାରିଟେବୁଲ ଟ୍ରଷ୍ଟ ଆନୁକୂଲ୍ୟରେ ଶ୍ରୀଯୁକ୍ତ ସତ୍ୟବୀର ବେହେରା ମହୋଦୟଙ୍କ ଅଧ୍ୟକ୍ଷତାରେ ସେ ଆଜି ବାଲିପାଟଣା ବ୍ଲକ ଭାପୁର ଗ୍ରାମ ପଞ୍ଚାୟତରେ ମାଆମାନଙ୍କୁ, ଭଉଣୀମାନଙ୍କୁ ଆଜି ବୃକ୍ଷରୋପଣ କରିବା ସହିତ କମ୍ବଳ ବଣ୍ଟନ କରିଛନ୍ତି। ଶୀତ ପ୍ରକୋପର ଲହରୀରୁ ମାଆମାନଙ୍କୁ ଶୀତରୁ ବଞ୍ଚାଇବା ପାଇଁ ଚାରିଟେବୁଲ ଟ୍ରଷ୍ଟ ତରଫରୁ ଯେଉଁ ଯେଉଁ ଅନୁଦାନ ଆସେ, ସେ ଟିକେ ପୂର୍ବରୁ କହୁଥିଲେ, ସାଧାରଣ ଲୋକମାନଙ୍କୁ ସେ ସହାୟତା ପ୍ରଦାନ କରନ୍ତି। ଯାହା ହଉ, ଧନ୍ୟବାଦ। ଆଜି ଗ୍ରାମ ପଞ୍ଚାୟତ ତରଫରୁ ତାଙ୍କୁ ଆମେ ସ୍ୱାଗତ କରୁଛୁ, ଅଭିନନ୍ଦନ ଜଣାଉଛୁ, କୃତଜ୍ଞତା ଜ୍ଞାପନ କରୁଛୁ। ଭଗବାନ ତାଙ୍କୁ ଭଲରେ ରଖନ୍ତୁ, ଜଗନ୍ନାଥ କୃପା କରନ୍ତୁ, ତାଙ୍କ ଚଳାପଥ କୁସୁମିତ ହେଉ, ପ୍ରଭୁ ତାଙ୍କୁ ଦୀର୍ଘଜୀବୀ କରନ୍ତୁ, ମୁଁ ଏହା କାମନା କରୁଛି।